ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 18 ତାରିଖ 2023 ମସିହା, କର୍କଟ 2 ଦିନ, ଶ୍ରାବଣ ମାସ ମଳ ଶୁକ୍ଳ ପକ୍ଷ ପ୍ରତିପଦ ମଙ୍ଗଳବାର। ଆଜି ହେଉଛି ପୁନର୍ବସୁ ନକ୍ଷତ୍ର 5ଟା 45 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 39 ମିନିଟ୍ ଠାରୁ 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ 12 ଘଣ୍ଟା 33 ମିନିଟ୍ ଠାରୁ 1 ଘଣ୍ଟା 29 ମିନିଟ୍ ସହିତ 3 ଘଣ୍ଟା 9 ମିନିଟ୍ ଠାରୁ 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 59 ମିନିଟ୍ ଠାରୁ 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମଭାବାପନ୍ନ ହୋଇଥାନ୍ତି, ନମନୀୟତା ଗୁଣ ତାଙ୍କ ପାଖରେ ଥାଏ, ପ୍ରେମ ପ୍ରବଣତା ହୋଇଥାନ୍ତି, ସୁପାରିଶ ଯୁକ୍ତ ହୋଇଥାନ୍ତି, କୌତୁକିଆ ସ୍ୱଭାବଯୁକ୍ତ ହୋଇଥାନ୍ତି, ଚତୁର ପଣିଆ ତାଙ୍କ ପାଖରେ ଥାଏ ଏବଂ ବିଶେଷ ଭାବରେ ତାଙ୍କର ଉପକାରୀ ଗୁଣ ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଗୁରୁଜନ ବର୍ଗରେ ଅସନ୍ତୋଷତା ପ୍ରକାଶ କରିପାରିବେ, କୌଣସି କାରଣରୁ ଆପଣଙ୍କର ଦ୍ରବ୍ୟ ଚୋରି ହେବା, ଅଯଥା ଟେନସନ୍ ରହିବା, ଗଣ୍ଡଗୋଳ ରହିବା ଏବଂ ମାଲିମକଦ୍ଦମାରେ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ବନ୍ଧୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ ମଧ୍ୟ କରାଇଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅର୍ଥହାନି ହେବା, ନିନ୍ଦା ଅପବାଦ ମିଳିବା, ସାଙ୍ଗସାଥିମାନେ ଆପଣଙ୍କୁ କୋଅପରେଟ୍ ନ କରିବା, ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଯିବା, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିବା ସହିତ କାହାଠାରୁ ଅର୍ଥ ଇତ୍ୟାଦି ଆଣିଛନ୍ତି ସେଥିରେ ଆପଣ ବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଅସ୍ଥିରତା ରହିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ସୃଷ୍ଟି ହୋଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ ଗଣ୍ଡଗୋଳ ଲାଗିବା, ଗୁରୁଜନ ବର୍ଗରେ ଅସନ୍ତୋଷ ରହିବା, ଜମିବାଡ଼ିକୁ କେନ୍ଦ୍ର କରି ବା ଘରଦ୍ୱାରକୁ କେନ୍ଦ୍ର କରି ପାଖ ପଡ଼ୋଶୀ କିମ୍ବା ଭାଇବନ୍ଧୁ କୁଟୁମ୍ବରେ ଝଗଡ଼ା ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହୋଇପାରେ, ପିଲାମାନେ ବିଶୃଙ୍ଖଳିତ ହୋଇପାରନ୍ତି, ପାଠପଢ଼ାରେ ମନ ନ ଦେବା, ଗୁରୁଜନମାନଙ୍କୁ ବେଖାତିର କରିବା ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲି ଆଜି ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ସମ୍ମାନଶାଳୀ ହେବା ଏବଂ ବିତ୍ତ ପ୍ରାପ୍ତି ହେବା ସହିତ କୌଣସି ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ଏହାଛଡ଼ା ଆପଣ ମାନ ସମ୍ମାନର ଅଧିକାରୀ ମଧ୍ୟ ହେଇପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ଯଦି ମାଲିମକଦ୍ଦମା ରହିଛି, କେସ୍ ରହିଛି, କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବେ। ବନ୍ଧୁମାନଙ୍କ ସହିତ, ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସୃଷ୍ଟି ହେବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ଦରକାର ପଡ଼ିଲେ ସେମାନେ ବିଦେଶ ଗ୍ରସ୍ତ ମଧ୍ୟ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି, ଖେଳକୁ ଇତ୍ୟାଦି କରୁଛନ୍ତି, ନାଚ ଗୀତ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ପ୍ରାପ୍ତି ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି ଏବଂ ଆପଣଙ୍କୁ କୌଣସି ଶୁଭ ଖବର ମିଳିବା ସହିତ ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇପାରନ୍ତି। କ'ଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଶତ୍ରୁମାନେ ବହୁତ ହୋଇପାରନ୍ତି, ଖର୍ଚ୍ଚାନ୍ତ ହୋଇପାରନ୍ତି, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ କରିଦେବା ବା ଆପଣଙ୍କୁ ବିଶେଷ ମୁହୂର୍ତ୍ତରେ ଆପଣଙ୍କ ଠାରୁ କିଛି ଅର୍ଥ ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା ଆପଣ ଥଣ୍ଡା ରୋଗରେ ପୀଡ଼ିତ ହୋଇପାରନ୍ତି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନସିକ ଅସ୍ଥିରତା ରହିବା, ଘର ଭିତରେ କୌଣସି ଦ୍ରବ୍ୟ ଆପଣଙ୍କର ଭାଙ୍ଗିଯିବା ବା ଚୋରି ହେଇଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁଜନ ବର୍ଗର ଅଶୁଭ ସମାଚାର ଆପଣଙ୍କୁ ମିଳିପାରେ କିମ୍ବା ଆସୁଥିବା ଅର୍ଥ ବ୍ରେକ୍ ହେଇଯିବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଫିକଲ୍ ମାଇଣ୍ଡେଡ୍ ହେବେ। ପରୀକ୍ଷା କିମ୍ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଦେଉଛନ୍ତି ପରୀକ୍ଷା, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଅର୍ଥର ଅଭାବ ରହିବ, ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆପଣଙ୍କ ଆଖି ଆଗରେ ରହିବ ଏବଂ ଆପଣ ବିଚଳିତ ହେବା ସହିତ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ଆଜିକା ଦିନରେ କୌଣସି ଅର୍ଥ ଚିନ୍ତା ଲାଗିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ। ଦୀର୍ଘ ଦିନ ପରେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବା ଏବଂ ଆଜିର ଦିନଟି କୌଣସି ଭଲ ଧାର୍ମିକ କ୍ଷେତ୍ରରେ କଟିଯିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କିଛି ଅବଷ୍ଟ୍ରାକଲ ରହିବ ନାହିଁ। ଘର ଭିତରୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା ବା ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ସମ୍ମାନ ମଧ୍ୟ ଦେବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ଅର୍ଥଗତ ସମସ୍ୟା ରହିବ ନାହିଁ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇପାରନ୍ତି। ଆପଣଙ୍କ କର୍ମଠ ପଣିଆ, ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ଦାୟିତ୍ୱବାନତା ଯୋଗୁଁ ବେଶ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିପାରେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିପାରନ୍ତି। ଦୀର୍ଘ ଦିନର ଅଫର, ଦୀର୍ଘ ଦିନର ପରିଶ୍ରମ, ଦୀର୍ଘ ଦିନର ଆପଣଙ୍କର ଦାୟିତ୍ୱ ବା ଦୀର୍ଘ ଦିନର ପ୍ରଚେଷ୍ଟା ଆଜି ଫେଲୁଅର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ଯଥେଷ୍ଟ ହେବେ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। ଏହାଛଡ଼ା ଆପଣ କେହି ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ। କୌଣସି କାରଣରୁ ଘର ଭିତରେ ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହୋଇପାରେ। ଆସୁଥିବା ଅର୍ଥ ବ୍ରେକ୍ ହୋଇପାରେ। ଅଶୁଭ ସମାଚାର ମଧ୍ୟ ମିଳିପାରେ। ଏହାଛଡ଼ା ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ବିଚଳିତ ସ୍ୱଭାବ, ଅନ୍ୟମନସ୍କତା ଯୋଗୁଁ ଘର ଭିତରେ ଅଶାନ୍ତିର ପରିବେଶ ସୃଷ୍ଟି ହୋଇପାରେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ମାନସିକ ସ୍ଥିରତା ରହିବ। କର୍ମକ୍ଷେତ୍ରରେ ବିଶେଷ ଭାବରେ ଉପରକୁ ଉଠି ପାରିବେ ନାହିଁ। ଅର୍ଥ ଚିନ୍ତା ଯୋଗୁଁ ଆପଣଙ୍କୁ ବହୁତ ତଳକୁ ନେଇ ଆସିପାରେ। କାହାଠାରୁ ଅର୍ଥ ଆଣିଛନ୍ତି, ଝାମେଲା ସୃଷ୍ଟି ହୋଇପାରେ ବା ଗଣ୍ଡଗୋଳ ହୋଇପାରେ। ବିଶେଷ ଭାବରେ ଆପଣ କୌଣସି କେସ୍ ବାସରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ଇତର ଲୋକ ଅର୍ଥାତ୍ ଆପଣଙ୍କର ତଳ ଲୋକମାନେ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା, କେସ୍ ବାସ କିଛି ରହିଛି, ମାଲିମୋକଦ୍ଦମା କିଛି ଅଛି, ବିଜୟ ଲାଭ କରିବା, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କୌଣସି ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ କିଛି ଅଛି, ତାହେଲେ ମାନ ସମ୍ମାନର ଅଧିକାରୀ ମଧ୍ୟ ହେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନରେ ବାଧା ରହିବ ନାହିଁ। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ ଏବଂ ଘର ଭିତରେ କୌଣସି ଅବଷ୍ଟ୍ରାକଲି ଅଛି ଦୂରୀଭୂତ ହେବା ସହିତ ଅର୍ଥପ୍ରାପ୍ତି ମଧ୍ୟ ହେଇପାରେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ କିମ୍ବା କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ମାନ ସମ୍ମାନ ବୃଦ୍ଧି ହେବ। ଦୀର୍ଘ ଦିନ ପରେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କୌଣସି ଗଣ୍ଡଗୋଳ ରହିଛି, କେସ୍ ବାସ୍ ରହିଛି, ମାଲିମକଦ୍ଦମା ରହିଛି, ତାହେଲେ ସେ ମୀମାଂସା ହେଇଯିବାର ସମ୍ଭାବନା ରହିଛି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଭୋଜନ କରୁଛନ୍ତି, ଭୋଜନ କରିବା ସମୟରେ ଆପଣଙ୍କ ଘରକୁ ଆପଣଙ୍କର ଅତିଥି ଆସିଛନ୍ତି ଏବଂ ଅତିଥି ଆପଣଙ୍କ ସହିତ ଭୋଜନ ମଧ୍ୟ କରୁଛନ୍ତି। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଅତିଥିଙ୍କୁ ଆପଣ ଭୋଜନ ପ୍ରଦାନ କରୁଛନ୍ତି, ତାହେଲେ ସଦାବେଳେ ଅତିଥି ଘରର ମୁଖ୍ୟ ଦ୍ୱାର ଆଡ଼କୁ ମୁହଁ କରି ଖାଇବା କଥା। ଯଦି ଆପଣ ଅତିଥିଙ୍କୁ ଅଲଗା ଦେଉଛନ୍ତି ଖାଇବାକୁ, ତାହେଲେ ବ୍ୟାଡ଼ ଇମ୍ପାକ୍ଟ ପଡ଼ିବ ଏବଂ ଆପଣ ଯଦି ମୁଖ୍ୟ ଦ୍ୱାର ଆଡ଼କୁ ମୁହଁ କରି ଖାଇବାକୁ ଦେଉଛନ୍ତି, ଦେଖିବେ ଆପଣଙ୍କ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ ଏବଂ ଘର ଭିତରେ କଳହ ମଧ୍ୟ ରଖେଇବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦ୍ଦଶା ଆସିପାରେ, ମାନ ସମ୍ମାନ ପ୍ରାନ୍ତ ଆସିପାରେ, ଅଶୁଭ ସମାଚାର ଆପଣଙ୍କୁ ମିଳିପାରେ, ବିଶେଷ ଭାବରେ ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ମଧ୍ୟ ବିଳମ୍ବ ଦେଖାଯିବା ବା ପ୍ରୋବ୍ଲେମ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ। ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ କଳହ ଲାଗିବା, ଝାମେଲା ଲାଗିବା, ମାନ ମତାନ୍ତର ଘଟିବା, କେସ୍ରେ ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ ଏବଂ ଘର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ପିଲାମାନେ ବିଶୃଙ୍ଖଳିତ ହେବା ବା ଛୋଟ ଛୋଟ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର କର୍ମ ଅନୁସାରେ ରେଜଲ୍ଟ ଆପଣ ପାଇପାରିବେ ନାହିଁ। ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ଆପଣ ହେଇପାରନ୍ତି, ମାନସିକ ଅସ୍ଥିରତା ଦେଖାଦେଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଅଛି, ସେ ଆପଣଙ୍କର କୌଣସି କାରଣରୁ ବିଳମ୍ବ ଘଟିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ଆପଣଙ୍କୁ ଜମିବାଡ଼ି ପ୍ରାପ୍ତ ହେବା, ମାନ ସମ୍ମାନ ପ୍ରାପ୍ତ ହେବା, ଦୀର୍ଘ ସମୟ ପରେ ଆପଣ କୌଣସି ଯାନବାହନ କ୍ରୟ କରିବା ଏବଂ ବିଶେଷ ଭାବରେ ଆପଣ ଅର୍ଥ ପ୍ରାପ୍ତି ହେବା, କର୍ମକ୍ଷେତ୍ରରେ ପ୍ରମୋସନ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ଏହା ସହିତ ଆପଣ କୌଣସି ଦ୍ରବ୍ୟ ଦୀର୍ଘ ଦିନ ହେଲା ପଡ଼ି ରହିଛି ବା କୌଣସି କାର୍ଯ୍ୟ ପଡ଼ି ରହିଛି, ଆଜିକା ଦିନରେ ସେ କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅସୁବିଧା ରହିବ ନାହିଁ, ମାନସିକ ସ୍ଥିରତା ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଆଗକୁ ନେବେ ଏବଂ ପିଲାମାନେ ପାଠପଢ଼ାରେ ମଧ୍ୟ ମନ ଦେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ମାନସିକ ସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଅଫର ଆଜି ମିଳିପାରେ। ଏହାଛଡ଼ା ଆପଣ ଯଦି ବାହାରେ ରହୁଛନ୍ତି କିମ୍ବା ଆପଣଙ୍କୁ କିଛି ପ୍ରାଇଭେଟ୍ ସେକ୍ଟରରେ ରହୁଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ଆପଣଙ୍କୁ ମିଳିପାରେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆଜିର ଦିନଟି ଦୁଃଖ ଦୁର୍ଦିନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କେହି ଲୋକ ଠକି ଦେଇପାରେ, ମାନ ମତାନ୍ତର ଘଟିପାରେ ଏବଂ ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ କରିଦେବା ବା ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଘର ଭିତରେ କଳହ ଲାଗିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ଗୁରୁଜନ ବର୍ଗରେ ଅସନ୍ତୋଷ ହେବା ସହିତ ପିଲାମାନେ ଶୃଙ୍ଖଳିତ ନ ହେବା, ପାଠପଢ଼ାରେ ମନ ନ ଦେବା ଏବଂ କୌଣସି ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି, ଆପଣ ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି, ବସ୍ତ୍ରର ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥହାନି ହେବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ମାଲି ମୋକଦ୍ଦମାରେ ଫସିପାରନ୍ତି, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ବଢ଼ି ଯାଇପାରେ। ଏହା ସହିତ ଯଦି କାହାଠାରୁ ଅର୍ଥ ଆଣିଛନ୍ତି, ତାହେଲେ ଆଜିକା ଦିନରେ ସେଥିଯୋଗୁଁ ଗଣ୍ଡଗୋଳ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ମାନ ମତାନ୍ତର ରହିବ ନାହିଁ। ଯଦି କିଛି କେସ୍ ବାସ ରହିଛି, ଯଦି ଆପଣଙ୍କର ଝାମେଲା ରହିଛି, ଗଣ୍ଡଗୋଳ ରହିଛି, ସେଥିରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁ ଦର୍ଶନ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ବା ଅସୁବିଧା ରହିବ ନାହିଁ ଏବଂ ଘର ଭିତରୁ କୌଣସି ମାନ ସମ୍ମାନ ପ୍ରାପ୍ତ ହେବା, ଅର୍ଥ ପ୍ରାପ୍ତ ହେବା ଏବଂ ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଅର୍ଥାତ୍ ଘର ଭିତରୁ କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। କନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ କରିବେ। ଆପଣଙ୍କର ମାନ ସମ୍ମାନ ଖାତିରି ବଢ଼ିବ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବିଶେଷ ଭାବରେ ଆପଣଙ୍କୁ ଉପରକୁ ଉଠାଇପାରେ। ପ୍ରମୋସନ ଘଟିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି ଏବଂ ଦୀର୍ଘ ଦିନର ସମସ୍ୟାକୁ ଆପଣ ସମାଧାନ ମଧ୍ୟ କରିପାରନ୍ତି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଋଣର ଭାର ବଢ଼ିଯାଇପାରେ ବା କରଜଗ୍ରସ୍ତ ହୋଇପାରନ୍ତି, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଶତ୍ରୁମାନେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆପଣଙ୍କ ମୁଣ୍ଡ ଉପରେ ଲଦି ହେଇପାରେ। ମାନ ସମ୍ମାନ ଆଞ୍ଚ ଆସିବା ସହିତ ଶତ୍ରୁମାନେ ଆପଣଙ୍କୁ କବଳିତ ମଧ୍ୟ କରିଦେଇପାରନ୍ତି। ବିଶେଷ ଭାବରେ ଧନହାନି, ନିନ୍ଦା ଅପବାଦ ମଧ୍ୟ ରହିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ଘର ଭିତରେ ଗଣ୍ଡଗୋଳ ଲାଗିବା, ଅଶାନ୍ତିର ବାତାବରଣ ଖେଳିବା, ଘର ଭିତରେ କୌଣସି ଦ୍ରବ୍ୟ ଭାଙ୍ଗିଯିବା ବା ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିବା ଏବଂ ଘର ଭିତରକୁ ଟେନସନ୍ ନେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ମାନ ମତାନ୍ତର ଘଟିବ, ଅର୍ଥଗତ ସମସ୍ୟା ରହିବ ନାହିଁ, ସହକର୍ମୀମାନେ ଆପଣଙ୍କୁ ବେଶୀ ହଇରାଣ କରିଦେଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ମଧ୍ୟ ପ୍ରୟୋଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥ ହାନି ହେବା ଏବଂ ଶାରୀରିକ ଅସୁସ୍ଥତା, ମୁଣ୍ଡବିନ୍ଧା, ପେଟ କିମ୍ବା ଜଏଣ୍ଟ ପେନ୍ ଇତ୍ୟାଦି ଦେଖାଯିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି କରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଆଜିକା ଦିନରେ ଆପଣ ଯେକୌଣସି କାମରେ ହାତ ଦେଉଛନ୍ତି, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ମାନସିକ ସ୍ଥିରତା ରହିବ, ଚିନ୍ତା ମଜବୁତ ହେବ, କୌଣସି ଦ୍ରବ୍ୟ ବା ଆପଣଙ୍କୁ ପ୍ରାପ୍ତ ହେଇପାରେ, ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ ବେଶ ପ୍ରଶଂସା ମଧ୍ୟ ମିଳିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ବାଧା ରହିବ ନାହିଁ, ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହେବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି ଏବଂ ଆଜିକା ଦିନରେ ଆପଣଙ୍କର କୌଣସି ଦ୍ରବ୍ୟ ଅଭାବ ମଧ୍ୟ ରହିନପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ଖେଳାଖେଳି କରୁଛନ୍ତି, ନାଚ ଗୀତ କିଛି କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ମାନ ସମ୍ମାନ ବଢ଼ିବ, କୌଣସି ପଦବୀ ପ୍ରାପ୍ତ ହୋଇପାରନ୍ତି ଏବଂ ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ମଧ୍ୟ ଦୂରୀଭୂତ ହେବାକୁ ଲାଗିବ। ପିଲାମାନେ ପ୍ରଶଂସାର ପାତ୍ର ହେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ମଧ୍ୟ ପ୍ରିପେୟାର ହୋଇପାରନ୍ତି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ସୂକ୍ଷ୍ମ ଦ୍ରଷ୍ଟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ।
ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକ ଗୋଟିଏ ଯୋଗ ରହିଛି, ତାହା ହେଉଛି ପ୍ରିୟବାଦୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଧ୍ୱଜ ଲଗ୍ନରେ ଥାଆନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୋଇଥାଏ। ଏଇ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ କୁଶଳ ହେଇଥାନ୍ତି, ସୁଖୀ ହେଇଥାନ୍ତି, ବାକ୍ୟ ନିପୁଣତା ତାଙ୍କ ପାଖରେ ଥାଏ ଏବଂ ସର୍ବକାର୍ଯ୍ୟ ମଧ୍ୟ ସିଦ୍ଧି ହେଇଥାଏ। ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।